ଭାଇ, କ'ଣ କରୁଛନ୍ତି? ଭାଇ, ଏଠି କ'ଣ କରୁଛନ୍ତି? ଏଠି କ'ଣ କରୁଛନ୍ତି?
ମେକାନିକ କାମ ଟିକେ ହେଉଛି।
ହାତରେ କ'ଣଟା ଅଛି କି ଆପଣଙ୍କର?
ଏଇଟା କ୍ୟାମେରା।
ଓହୋ ୟାର, ଆଜି ଆମର ମୋବାଇଲଟା ଖରାପ, ସରି, ଯେଉଁ କ୍ୟାମେରାଟା ଖରାପ ହେଇଛି, ତେଣୁ ଦୁଃଖରେ ଆମେ ଏଠି ପଳେଇ ଆସିଛୁ। କ'ଣ କରିବା, ଭାଇ ସାଙ୍ଗରେ ଟିକେ ଏଠି ନଈକୂଳରେ ଟିକେ ଆମେ ଦୁଃଖଟାକୁ ଟିକେ ରିଲାକ୍ସ କରିକି ଯାଉଛୁ। ଜୀବନ ଫ୍ରେଣ୍ଡ, ବେଳେବେଳେ ଜଳ ନେଇଯାଇଥାଏ ଜୀବନ, ମଣିଷମାନଙ୍କର ନୁହଁ ଫ୍ରେଣ୍ଡ, ଗଛମାନଙ୍କର। ଦେଖନ୍ତୁ, ମୁଁ ଗୋଟେ ପ୍ଲେସ୍ରେ ବର୍ତ୍ତମାନ ଅଛି। ଏଇଟା ଶରତ ନିୟରେଷ୍ଟ ଗୋଟେ ଜଳାଶୟଟା। ଆମେ ଟିକେ ଆଜି ସର୍ଭର ବିଜି ପାଇଁ ଟିକେ ଆମେ ପଳେଇ ଆସିଲୁ ଏଇ ପ୍ଲେସ୍କୁ ବୁଲିବା ପାଇଁ। ତ ନଜାରା କେମିତି ଲାଗୁଛି ଟିକେ ଦେଖିକି ଆପଣମାନେ ଫିଲ୍ କରନ୍ତୁ। ଦେଖନ୍ତୁ, ଟୋଟାଲ୍ ଯେତିକି ମାନେ ଏତେ ସାରା ଯେଉଁ ଗଛ ଅଛି, ସବୁ ଶୁଖିକି କାଠ ହେଇଗଲାଣି। ଆଉ ଅଳ୍ପ ଦିନ ପରେ ଲୋକ ଏହାକୁ କାଟିକି ନିଆଁ ଜଳେଇ ଦେବେ। ତ ଦେଖନ୍ତୁ, ରୂପରେଖ ଦେଖନ୍ତୁ, ଆଗରେ ବହୁତ ସବୁଜିମା ଦେଖାଯାଉଥିଲା, କିନ୍ତୁ ଏ ଯେଉଁ ପାଣି ପ୍ରଭାବରେ ସବୁ ଗଛ ଆଜି ଡ୍ରାଇ ହେଇଯାଇଛି। ତ ପ୍ଲେସ୍ଟି ବହୁତ ସୁନ୍ଦର ଅଛି। ଯଦି ଆପଣମାନେ ଆସିବା ପାଇଁ ଏଠି କେତେବେଳେ ବି ଆସୁଛନ୍ତି, ରୋଡ଼ ସାଇଡ଼୍ରେ ଅଛି ପ୍ଲେସ୍ଟି, ଢେର ସାରା ମଜା ନେଇପାରିବେ। ଆଉ ସେଥିରେ ଭାଇ, ଜାଗାଟା କେମିତି ଲାଗୁଛି?
ମସ୍ତ।
ଦୁଃଖଟାକୁ ଏଇଠି ଟିକେ ବସିକି ରିଲାକ୍ସ ମାନେ କରି ହେଉଛି ନା ନାଇଁ? ହୁଁ। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ବି ସୃଷ୍ଟିନାଶ, ଯାହାର ଜ୍ୱଳନ୍ତ ଉଦାହରଣ ଏଇଟା। ଦେଖନ୍ତୁ ଫ୍ରେଣ୍ଡ, ବହୁତ ସାରା ଗଛ ଆଜି ପାଣି ପ୍ରଭାବରେ ମୃତ। ଜଳାଶୟରେ ସୁନ୍ଦର ସୁନ୍ଦର ଗଛ ଥିଲା, କିନ୍ତୁ ଆଜିର ଯେଉଁ ରୂପରେଖ ଏଠି ମାନେ ଏହାର ପରିବେଶଟାକୁ ଶ୍ରୀହୀନ କରିଦେଇଛି। ତ ଆମେ ଆସିଥିଲୁ ଟିକେ ଆଜି ଏଣ୍ଟରଟେନମେଣ୍ଟ ଟିକେ କରିବା ପାଇଁ, କିନ୍ତୁ ସମୟର ଅଭାବ କ୍ରମେ ଆମେ ପଳାଇ ଯାଉଛୁ। ଆଉ ଫ୍ରେଣ୍ଡ, ଏଇ ପ୍ଲେସ୍ଟି ଶରତ କୁପାରୀ ରାସ୍ତା ସାଇଡ଼୍ରେ ଅବସ୍ଥିତ। କେତେବେଳେ ଯଦି ଆପଣମାନେ ଆସୁଛନ୍ତି, ନିହାତି ବୁଲିକି ଯାଆନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଆପଣଙ୍କର ମତାମତ ଅପେକ୍ଷାରେ ରହିଲି। ମିଳିବା ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।